ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରିଜିଟ୍କୁ। ବହୁତ ଦିନର ଗ୍ୟାପ୍ ପରେ ପୁଣି ଥରେ ଭିଡ଼ିଓ ବନାଉଛି। ବହୁତ ଦିନ ଗ୍ୟାପ୍ ହେଇଗଲା, ସେଥିପାଇଁ ସରି। କିଛିଟା ରିଜନ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନାଉନଥିଲି। ତା'ର ରିଜନ୍ ହେଉଛି ମୋର ଗୋଟେ ବେବି ହେଇଛି, କୁନି ବେବି ଗର୍ଲ ହେଇଛି। ସେଥିପାଇଁ ମୁଁ ବ୍ରେକ୍ ନେଇଥିଲି। ଟିକେ ପସିବୁଲ୍ ହେଉନଥିଲା ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ବ୍ରେକ୍ ନେଇଥିଲି। ଦେଖନ୍ତୁ ବେବି ଗର୍ଲକୁ ମୋର। ହାଏ, ମୋ ବେବି ଗର୍ଲକୁ ଦେଖନ୍ତୁ। ଟିକେ ଆଜି ଆମେ ବୁଲିବାକୁ ଆସିଛୁ। ସେ ଏବେ 2 ମନ୍ଥର ହେଇଛି। ତ ଭିଡ଼ିଓ ବନେଇବା ପସିବଲ୍ ହେଉନଥିଲା। ଏବେ ଟିକେ ସେ ଧୀରେ ଧୀରେ ବଡ଼ ହେଉଛି, ୱେଦର ସହିତ ଆକ୍ୱେଣ୍ଟେଡ଼ ହେଉଛି। ଏବେ ତ ଜଷ୍ଟ ଏବେ ହିଁ ଏଠି ଟିକେ ଟିକେ ୱେଦର ଚେଞ୍ଜ ହେଇଛି, ଟିକେ ଖରା ମାନେ ହେଉଛି, ଏବେ ଟେମ୍ପରେଚର୍ ଟିକେ ବଢ଼ିଛି, ନହେଲେ ବହୁତ ଥଣ୍ଡା ହେଉଥିଲା। ତ ତାକୁ ନେଇକି କୁଆଡ଼େ ଆସିନଥିଲୁ। ଆଜି ଟିକେ ବାହାରକୁ ଆମେ ଏଇଠି ବୁଲିବାକୁ ଆସିଛୁ। ହାଏ କହିଦେ ବାବା ଗୁଲୁ, ହାଏ କହିଦେ ସମସ୍ତଙ୍କୁ, ହାଏ ହାଏ କହିଦେ ଧନ। ତା ନାଁ ଦେଇଛୁ ଆମେ ଆଦ୍ୟାସା, ଆଦ୍ୟାସା ଦାସ। ତ ଏଇଠିକି ଆସିଛୁ ଆମ ଘର ପାଖରେ। ଏଇଟା ବହୁତ ସୁନ୍ଦର ଜାଗାଟା। ଏମିତି ଜଷ୍ଟ ରାଣ୍ଡମଲି ଗୋଟେ ୱାକିଂ ପାଇଁ ଆମେ ବାହାରିଥିଲୁ, ତ ମୁଁ କହିଲି ଆପଣମାନଙ୍କୁ ବି ଟିକେ ସାଙ୍ଗରେ ନେଇକି ବୁଲେଇବି। ଦେଖନ୍ତୁ, ହଜବେଣ୍ଡ ଛୁଆକୁ ଧରିକି ଚାଲିଛନ୍ତି। ଏଠି ଖରାଦିନ ଲୋକମାନେ ବହୁତ ଏନ୍ଜୟ କରନ୍ତି। ସମର ଟାଇମ୍ଟା ବହୁତ କମ୍ ସମୟ ପାଇଁ ହୁଏ। ଜୁନ୍ରୁ ସେପ୍ଟେମ୍ବର ଯାଏଁ ଟିକେ ଭଲ ଖରା ହୁଏ ଏଠି, ଆଉ ବାକି ଟାଇମ୍ ବହୁତ ମାନେ ଏକ୍ସେସ୍ ଥଣ୍ଡା। ଆଉ ଦେଖନ୍ତୁ, ରେଷ୍ଟୁରାଣ୍ଟଟା କେତେ ସୁନ୍ଦର କରି ସଜେଇଛନ୍ତି। ବଢ଼ିଆ ସଜେଇଛନ୍ତି ନା, ଆଟ୍ରାକ୍ଟିଭ କରିଛନ୍ତି। ଆଉ ବୁଲନ ବ୍ୟାଙ୍କର ଏଇଟା ପୁରା ସବୁ ଆର୍କିଟେକ୍ଚର ନୂଆ ବିଲ୍ଡିଂ ପୁରା, ପୁରୁଣା ନୁହେଁ, କିନ୍ତୁ ଆର୍କିଟେକ୍ଚର ବହୁତ ସୁନ୍ଦର, ବଢ଼ିଆ ଆର୍କିଟେକ୍ଚର। କ'ଣ ହେଲା? ଏଇପଟେ କି? ଓକେ। ଆଜି ୱାର୍କିଂ ଡେ ନା, ସେଇଥିପାଇଁ ଟିକେ ମାନେ ଲୋକ ଟିକେ କମ୍। କେତେ ବାଟ ଆସିଗଲେଣି ନା, ଚାଲି ଚାଲିକି ଜଣାପଡ଼ୁନି ନା, ଜଣାପଡ଼ୁନି, ବହୁତ ବାଟ ଆସିଗଲେଣି। ଭଲ ଲାଗେ କିନ୍ତୁ ଚାଲିଲେ ନା ଟିକେ। ସେମିତି ତ ବେଶୀ ବି କେଉଁଠି ଏତେ ବି କେଉଁଠି ଗରମ ଲାଗୁଛି, ଭଲ ଲାଗୁଛି କିନ୍ତୁ। ନା ନା, ଖରା ଟିକେ ଅଛି, କେତେ ଅଛି, 27, 28 ଅଛି। ଭଲ ଲାଗୁଛି କିନ୍ତୁ। ଏଇଟା ଗୋଟେ ଛୋଟ ପାର୍କଟିଏ, ଛୁଆମାନେ ସବୁ ଖେଳୁଛନ୍ତି ଏଠି। ଛୁଆମାନେ ହୁଅନ୍ତୁ କି ବଡ଼ମାନେ, ବହୁତ ଆକ୍ଟିଭ ସବୁବେଳେ, ନାଇଁ? ଆମେ କ'ଣ ଯାହା ବି ହେଲେ ଆମେ କେମିତି ଖରାବେଳେ ଖାଇଦେଇକି ଟିକେ ରେଷ୍ଟ କରୁ। ତାଙ୍କର ଦେଖିଛ, ଆମେ ଖରାବେଳେ ପଛେ ଟିକେ ରେଷ୍ଟ କରୁଥିବା, ଛୁଆମାନେ ବଡ଼ମାନେ ସବୁବେଳେ ବୁଲୁଥିବେ ବାହାରେ ନା?
ଏଠି ଛୋଟ ଛୁଆଙ୍କ ପାଇଁ ବି ପୁରା ପାର୍କଟା ବନା ହେଇଛି ଖେଳିବା ପାଇଁ।
Mostly ଛୁଆଙ୍କ ପାଇଁ ହିଁ ବନା ହେଇଛି ନା, ଛୁଆମାନଙ୍କର ଫିଜିକାଲ ଆକ୍ଟିଭିଟି ପାଇଁ, ହଁ।
ଏପଟେ ଫୁଟବଲ ଖେଳିବା ପାଇଁ। ସେପଟେ ତାଙ୍କର ଛୋଟ ଛୋଟ ଛୁଆଙ୍କ ସବୁ ଇଏ ପାଇଁ, ତାଙ୍କ ଛୋଟ ଛୁଆ ପାର୍କଟା।
ଯିବେ କି?
ଯାଇପାରିବ।
ହଁ। ନାଇଁ, ଏଠି ସବୁ ଜାଗାରେ ଏଠି ଭିଡ଼ିଓଟା ବନେଇ ହୁଏନି ନା। ଏମାନେ ଟିକେ ମାନେ ରିଜର୍ଭ ତ, ପ୍ରାଇଭେସି ଟିକେ ମେଣ୍ଟେନ୍ କରନ୍ତି, ତ ସବୁଆଡ଼େ ଭିଡ଼ିଓଟା ବନେଇବା ଠିକ୍ ହୁଏନି। ସେ ତ ଦେଖି ଚାହିଁକି ଭିଡ଼ିଓ ବନେଇବାକୁ ପଡ଼େ।
ଅପୋଜ କରନ୍ତି ଯେ ଭିଡ଼ିଓ ଇଏ କରନି, ଏଗୁଡ଼ା ସବୁ କୁହନ୍ତି।
ଅପୋଜ କରନ୍ତି, ହଁ। ଟୁରିଷ୍ଟ ପ୍ଲେସ୍ ଚଳିବ, ଟୁରିଷ୍ଟ ପ୍ଲେସ୍ରେ କେହି କିଛି କହନ୍ତିନି, କିନ୍ତୁ ଏଇସବୁ ଯେମିତି ବାହାରେ କିଛି କିଛି ଜାଗାରେ ମେଟ୍ରୋ ଟ୍ରେନ୍ ତ ଏତେ ଫ୍ରିଲି ଭିଡ଼ିଓଟା ବନେଇ ହୁଏନି, ପରମିସନ୍ ବି ନେବା ପାଇଁ ପଡ଼େ, ବନେଇବୁ ନ ବନେଇବୁ।
ମେଟ୍ରୋ ଟ୍ରେନ୍ ଏଗୁଡ଼ାକ ହଁ, ତାପରେ କିଛି କରନି।
ହଁ? ତ ଥଣ୍ଡା ଲାଗୁଛି ଏଠି। ଏମାନେ ନା ସମର ଟାଇମ୍ରେ ପାର୍କକୁ ପ୍ରାୟ ପଳେଇ ଆସନ୍ତି। ଲଞ୍ଚ ଟାଇମ୍ରେ ଦେଖିବେ ଆପଣ ପାର୍କରେ ବସିକି ଲଞ୍ଚ କରୁଥିବେ ଲୋକମାନେ ପୁରା। ମାନେ ଲଞ୍ଚ ଟାଇମ୍ରେ ନା ପାର୍କ ପୁରା ଫୁଲ୍ ଥିବ ପୁରା। ଆଉ ଯଦି ୱିକେଣ୍ଡ ହେଇଥିବ, ସାଟର୍ଡେ ସଣ୍ଡେ, ତାହେଲେ ତ ବୋଧେ ବସିବାକୁ ହିଁ ସିଟ୍ ମିଳିବନି, ମାନେ ବସିବାକୁ ଜାଗା ପାଇବେନି, ଏତେ ଭିଡ଼ ଥାଏ।
ଆମେ ଅଣ୍ଡାଳୁ ଗଛ ତଳେ ଅଣ୍ଡାଳୁ, ସିଏ ଗଛ ବାହାରେ ଅଣ୍ଡା ଯୋଉଠି ଖରା ପଡୁଥିବ।
ଆମେ କ'ଣ କରୁ, ଆମେ ମୋଷ୍ଟଲି ଗଛ ତଳଟା ଦେଖୁ ବସିବା ପାଇଁ, ମାନେ କେଉଁଠି ଛାଇ ହେଇଛି ସେମିତି ଜାଗା ଦେଖୁ। କିନ୍ତୁ ସେମାନେ ଏଠିକା ଲୋକ ଯେଉଁମାନେ, ସେମାନେ ଖରା, ଭଲ ଖରା କେଉଁଠି ହେଉଛି ସେଇଟାକୁ ହିଁ ଦେଖନ୍ତି, କାହିଁକିନା ଥଣ୍ଡା ତ ସବୁବେଳେ ରହିଲା ନା, ସୂର୍ଯ୍ୟକିରଣ ତ ଯାହା ବି ହେଲେ ଦରକାର। ଆଉ ଯେଉଁ 2-4 ମାସ ମାନେ ଭଲ ଖରା ହୁଏ, ସେଇ ଖରାରେ ସେମାନେ ପୁରା ଭଲ କି ସନ୍କୁ ଏକ୍ସପୋଜ୍ କରନ୍ତି। ସନ୍ ମାନେ କେମିତି ସୂର୍ଯ୍ୟକିରଣ ତାଙ୍କ ଦେହରେ ପଡ଼ିବ, ଭଲସେ ସେମାନେ ଏକ୍ସପୋଜ୍ କରନ୍ତି। ଟାଇମ୍ ହେଲାଣି ଜାଣିଛ ତ, 7:30 ହେଲାଣି। ଦେଖ ଖରା କେମିତି ହେଇଛି, ଜଣା ହିଁ ପଡ଼ୁନି 7:30 ହେଇଛି। ଦେଖିଲ କେତେ ଜୋର ଖରା ହେଇଛି। କ'ଣ ହେଲା? ସେ କାନ୍ଦିଲାଣି। କ'ଣ ହେଲା? ସେ କହୁଛି ଚାଲ ଘରକୁ ଯିବା। ସେ କାନ୍ଦିଲାଣି, ସେ ଘରକୁ ଯିବ କହୁଛି, ଥକିଗଲାଣି ସେ। ତାକୁ ମୁଁ ଧରେ ଟିକେ ଧରିଦେବା, ତାପରେ ସେ ଚୁପ୍ ହେଇଗଲେ ପୁଣି ଯିବ ସେଥିରେ, ତା ଗାଡ଼ିରେ ବସିକି ଯିବ। ଦେଖିଲ, ଚୁପ୍ ହେଇଗଲା। ସେ ଚାଲାକ ଅଛି। ତାପରେ ସେଥିରେ ବସିଲା ବେଳକୁ ଆମ ମୁହଁ ଦେଖାଉନି ନା, ସେଥିପାଇଁ ସେ କାନ୍ଦୁଛି। ଟିକେ ମାନେ ଜାଣିଗଲାନି ସୁନା ବାବାଟା।
ଏଟା ରଖ, ରଖ।
ହେଲା।
ହୁଁ।
ଦେଖେ ମାମା, କୁଆଡ଼େ ଆସିଛୁ? କମ ବୁଲି ଆସି। ହାଇ କହିଛ ସମସ୍ତଙ୍କୁ? ସେ ହାଇ କହିବ। ହାଇ, ହାଇ ବାବା, ହାଇ କହିଛୁ? ହେଲୁ ହେଲୁ, ତୁ ସମସ୍ତଙ୍କୁ ହାଇ କହିଛୁ ଧନୁ? ହାଇ କହିଛୁ ଧନୁ? ହାଇ କହିଦେ ଟିକେ, ହାଇ କହିଦେ ସମସ୍ତଙ୍କୁ। ହାଇ, ନମସ୍ତେ, ନମସ୍ତେ କହିଦେ। ନମସ୍କାର, ଜୟ ଜଗନ୍ନାଥ। ବାବା, ଟିକେ ନମସ୍କାର କହିଦେଲନି, ଟିକେ କହିଦେଲନି ଗୁଲୁ? ନମସ୍କାର, ଜୟ ଜଗନ୍ନାଥ, ମୁଁ ହେଲି ଆଦ୍ୟାଶା କହିଦେ। ମୁଁ ହେଲି ଆଦ୍ୟାଶା। ୱାଓ, ସୁନ୍ଦର ଦେଖାଯାଉଛି। ଖାଲି ଆଖିରେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। କ୍ୟାମେରା କ୍ୟାପଚର୍ କରୁଥିବ କି ନାହିଁ ଜଣାପଡ଼ୁନି, କିନ୍ତୁ ନାଇଁ କି?
ବହୁତ।
ନା ନାଇଁ, କ୍ୟାମେରାରେ ଏତେ ସୁନ୍ଦର ଆସୁଥିବ କି ନାହିଁ। ଦେଖୁନ, ସେ ବିଲ୍ଡିଂଟା କେତେ ସୁନ୍ଦର ଦେଖାଯାଉଛି।
ଏଟା ହେଉଛି ଜି ବିଲ୍ଡିଂ।
ଏଇଟା ଜିର କି?
ଏଟା ହେଉଛି ଜିର ବିଲ୍ଡିଂଟା। ଜାଗାର ନାଁ ହେଉଛି ପନ୍ଦେଶ୍ୱର।
ପନ୍ଦେଶ୍ୱର, ସେଟା ପନ୍ଦେଶ୍ୱର।
ହଁ, ସେଇଟା ପା ପନ୍ଦେଶ୍ୱର। ଜି ବିଲ୍ଡିଂଟା ହେଉଛି ପା ପନ୍ଦେଶ୍ୱର।
ହୁଁ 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 ଯିଏ କିନ୍ତୁ ଦେଖନ୍ତୁ, ସ୍ମାଇଲ୍ କିନ୍ତୁ ଦଉଛନ୍ତି ନା। ଆଉ ମୁଁ ଗୋଟେ ଜିନିଷ ମାର୍କ କଲି ହେଲା, ମୋଷ୍ଟଲି ଦେଖିବ ଯେଉଁମାନେ ଟିକେ ଏଜେଡ଼ ଲୋକ ହେଲା, ଯେଉଁମାନେ ଟିକେ ଏଜେଡ଼ ଲୋକ ନା, ସେମାନେ ଟିକେ ସ୍ମାଇଲ୍ ଦଉଛନ୍ତି। ଏଇଟା ପର୍ସନାଲ କି? ପର୍ସନାଲ ବୋଟ୍ ନା?
ସବୁ।
ହଁ, ଏଇଟା ଛୋଟଟା, ଏଇଟା ବେଶୀ ବଡ଼ ନୁହେଁ।
ପଛ ଗୋଟେ ଇଏଟା।
ହଁ, ଏଇଟା ଛୋଟ ଛୋଟ ଗୁଡ଼ା।
ସେ ନଦୀକୁ ଏଭଳିଆ ୟୁଜ୍ କରନ୍ତି ସେମାନେ ଆଉ।
ହଁ ହଁ
ଦେଖିବ, ଆଉ ଗୋଟେ ଆସିବ, ଇଏଟା ଆସିବ।
କ୍ରୁଜ୍ ବି ଏଠି ଥାଏ। ଏଇଟା ସିନ୍ ରିଭରଟା ନା?
ହଁ।
ତ ଏଠି କ୍ରୁଜ୍ ବି ଯାଏ।
ଲୋକମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ସବୁ ଏଭଳିଆ।
ହଁ, ପଇସା ବାଲା ଲୋକ ଟିକେ ମାନେ। ଆଉ ଦେଖୁନ, ଏଇଟା ପର୍ସନାଲ ବୋଟ୍ଟା ନା। ଆଉ ବାକି ହଁ, ବଡ଼ ବଡ଼ ଯୋଉ କ୍ରୁଜ୍ ଗୁଡ଼ା ଅଛି, ସେଟା ତ ସେଟା ବି ସେଟା ଆଇଫିଲ୍ ଟାୱାର ଗଲେ ଦେଖିବା।
ସେ ଯାଇ
ଆଇଫିଲ୍ ଟାୱାର ଥରେ ଗଲେ, ହଁ, ଏଇ ସମର ଟାଇମ୍ରେ ଏଗୁଡ଼ା ବେଶୀ ଚାଲେ ଆଉ।
ନଦୀଟାକୁ ଏଭଳିଆ ୟୁଜ୍ କରନ୍ତି ଏମାନେ।
ହଁ। କ୍ରୁଜ୍ଟା ନା ବହୁତ ସୁନ୍ଦର ଲାଗୁଛି। ଏଇ ସମର ଟାଇମ୍ରେ ନା ବହୁତ ଭିଡ଼। ଏଇଟା କ'ଣଟା ଗୋଟେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଏଠି ସବୁବେଳେ କିଛି ନା କିଛି ଗୋଟେ ଚାଲିଥାଏ।
ହଁ, ଗୋଟେ ଷ୍ଟାଚୁ ଭଳିଆ ବନେଇଛନ୍ତି, ମାନେ ଫଳ, ବିଭିନ୍ନ ପ୍ରକାରର ଫଳ ଇଏ କରିକି ଗୋଟେ କରିଛନ୍ତି ଆଉ ନା, ସୁନ୍ଦର ଦେଖାଯାଉଛି। ତ ଶୋଇକି ଉଠିଗଲୁ ଧନ? ତାର ଶୋଇକି ସେ ଉଠି ବି ଗଲାଣି। ଟିକେ ଶୋଇବ, ଟିକେ ଉଠିବ। ଏ ହଛ, ତାହେଲେ ହସି ଦେ ତୁ। ଟୋପି ପିନ୍ଧି ଦେଇଛି ବାବା। ବାବା ଟୋପି ପିନ୍ଧି ଦେଇଛନ୍ତି କି ଧନକୁ? ଟୋପି ପିନ୍ଧି ଦେଇଛନ୍ତି। ସୁନା ପିଲା, ତୁମେ କ୍ୟୁଟ୍ ଅଛ। ଓକେ, ତୁମେ କ୍ୟୁଟ୍ ଛୁଆ। ତ ଶୋଇକି ଉଠି ବି ଗଲାନି। ବୁଲି ଆସିଛି ସେ, ତାକୁ ଭଲ ଲାଗୁଛି। ଖରା ହେଇଛି, ତାକୁ ବହୁତ କ୍ୟୁଟ୍ ଲାଗୁଛି। ଖରାଦିନେ ଏଠି ସବୁ ରେଷ୍ଟୁରାଣ୍ଟ ବାହାରେ ହିଁ ବସିକି ଖାଆନ୍ତି। ଦେଖନ୍ତୁ, ବାହାରେ ବସିକି ଲୋକମାନେ, ମାନେ ସବୁଠି ଏଠି ଦେଖିବେ, ମାନେ ଅଲ୍ ଓଭର୍ ୟୁରୋପରେ ଆପଣ ଦେଖିବେ, ବାହାରେ ଲୋକମାନେ ବସିକି, ରେଷ୍ଟୁରାଣ୍ଟ ବାହାରେ ବସିକି ଖାଉଥିବେ। ଏଇ ବିଲ୍ଡିଂର ଆର୍କିଟେକ୍ଚର କେତେ ସୁନ୍ଦର ନା? ୱାହ, କେତେ ସୁନ୍ଦର ହେଇଛି ଏଇ ଆର୍କିଟେକ୍ଚରଟା, କେତେ ସୁନ୍ଦର ଲାଗୁଛି ଦେଖ।
ଘରର ବହୁତ ସୁନ୍ଦର ହେଇଛି। ବଢ଼ିଆ ଲାଗୁଛି ଏଇଟା। ଆରେ ଏଇ ପୁରା ଏଇ ଲାଇନଟା ପୁରା ସେଇଭଳିଆ ସବୁ। ଏ ଦେଖି ଦେଖିକି ଆରାମସେ, ପୁରା ଏଇ ଲାଇନଟା ସେମିତି ଦେଖୁନ ସବୁ ଯାକ।
ଗୋଲ୍ଡେନ୍ କଲର୍, ଗୋଲ୍ଡେନ୍ କଲର୍। ଆସ।
ଆରାମସେ। ଆପଣମାନେ ସବୁ ଭାବୁଥିବେ ମୁଁ ଏତେ ଦିନ ହେଲାଣି କାହିଁକି ଭିଡ଼ିଓ ବନଉନଥିଲି। ପ୍ରେଗନେନ୍ସିରେ ତ ସମସ୍ତେ ଭିଡ଼ିଓ ବି ବନଉଛନ୍ତି। ଆକ୍ଚୁଆଲି ଏଠି ବହୁତ ଥଣ୍ଡା ବି ହେଉଥିଲା ଆଉ ଷ୍ଟାର୍ଟିଂରେ ତ ମୋ ଦେହ ଟିକେ ଭଲ ରହୁନଥିଲା ଷ୍ଟାର୍ଟିଂ ଫେଜ୍ରେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇବାକୁ ପ୍ରିଫର୍ କଲିନି। ଘରୁ କେହି ଆସିନଥିଲେ ଆଉ ହଜବେଣ୍ଡ ତ ଘରେ ରହନ୍ତିନି, ସେ ଅଫିସ୍ ଯାଉଥିଲେ। ତ ମୁଁ ଟିକେ ରିଲାକ୍ସ ରହିବାକୁ ଚାହିଁଲି ଆଉ ଭିଡ଼ିଓ ଉପରେ ବେଶୀ ବନେଇବାରେ ଏତେ ଫୋକସ୍ କଲିନି। ଆକ୍ଚୁଆଲି ବାହାରକୁ ଯେହେତୁ ଯାଉନଥିଲି, କ'ଣଟା ଦେଖେଇଥାନ୍ତି? ଡେଲି ବ୍ଲଗ୍ ତ ମୋତେ ଏତେ ପସନ୍ଦ ନାହିଁ, ମାନେ ଘରେ କ'ଣ ଦେଖେଇଥାନ୍ତି? ସେଇଥିପାଇଁ ମୁଁ ଭାବିକି ଏତେ ବନେଇଲିନି ଆଉ ମୁଁ ଥକି ଯାଉଥିଲି ଜଲ୍ଦି, ସେଥିପାଇଁ ମୁଁ ଭିଡ଼ିଓଟା ବନେଇବାକୁ ଏତେ ପ୍ରିଫର୍ କଲିନି। ଏବେ କିନ୍ତୁ ଛୁଆ ବି ଟିକେ ବଡ଼ ହେଇଗଲାଣି, ମାନେ 2 ମାସ ହେଇଗଲାଣି ଛୁଆ, ଆଉ ଟିକେ ମୋତେ ଟାଇମ୍ ମିଳୁଛି। ଆଉ ଏବେ ୱେଦର୍ ବି ବହୁତ ଭଲ ଅଛି, ସମର୍ ଆସିଗଲାଣି ନା, ତ ଆମେ ବାହାରକୁ ଏବେ ଟିକେ ବୁଲାବୁଲି କରିବାକୁ ବି ଯାଉଛୁ। ତ ପୁଣି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆପଣଙ୍କୁ ମୁଁ ଆଶା କରୁଛି ଭଲ ପସନ୍ଦ ଆସିବ ଭିଡ଼ିଓ ସବୁ। ଆଉ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୋର ପ୍ରେଗନେନ୍ସି ଜର୍ଣ୍ଣି କେମିତି ରହିଲା ସେ ବିଷୟରେ ଆପଣଙ୍କୁ କହିବି। ଥ୍ରୁ ଆଉଟ୍ ପ୍ରେଗନେନ୍ସି ବହୁତ ଭଲ ଥିଲା। ଡକ୍ଟର୍ସ ମାନେ ଏଠି କେମିତି ମେଡ଼ିକାଲ ଫ୍ୟାସିଲିଟିସ୍ କେମିତି କେମିତି ସେମାନେ ଫଲୋ ଅପ୍ କରନ୍ତି, ସେ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସରେ ମୁଁ କହିବି। ନେକ୍ସଟ ଭିଡ଼ିଓ ମୁଁ ଆଣିବି ତା ଉପରେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ପୁଣି ଆସିବି ବହୁତ ଜଲ୍ଦି ଗୋଟେ ବହୁତ ସୁନ୍ଦର ରିଫ୍ରେସିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।